ରାଜ୍ୟରେ ଉପରମୁହାଁ କରୋନା ମିଟର, 10,000 ଟପିଲା ଦୈନିକ ସଂକ୍ରମଣ। ମକର ସଂକ୍ରାନ୍ତିରେ ଭିଡ଼ ଏଡ଼ାଇବାକୁ ବନ୍ଦ ରହିବ ଘଟଗାଁ ତାରିଣୀ ମନ୍ଦିରରେ ସାଧାରଣ ଦର୍ଶନ। ସେପଟେ ନରସିଂହପୁର ସିଂହନାଥ ଦେବଙ୍କ ପୀଠରେ 144 ଧାରା ଜାରି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 16ରୁ କଟକଣା ଭିତରେ ଭୋଟ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଯାଇପାରିବେ ଜଣେ ସମର୍ଥକ। ଭୁବନେଶ୍ୱର ତାରିଣୀ ବସ୍ତି ସୁରେଖା ମୃତ୍ୟୁ ମାମଲା, ଘଟଣାସ୍ଥଳରେ ସନ୍ଦିଗ୍ଧକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। କମିଶନର ପୋଲିସର ସୂଚନା, ଏକତରଫା ପ୍ରେମରେ ବିଫଳ ପରେ ଆତ୍ମହତ୍ୟା କରିଥିଲେ ଯୁବତୀ। କଟକ ମାଲଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ପରୀକ୍ଷା ପାଇଁ ପଠାଯିବ ଅପମିଶ୍ରିତ ସସ୍ର ନମୁନା। ଅଧିକ ନିଦ୍ରା ବଢ଼ାଇବ ରୋଗ ପ୍ରତିରୋଧକ ଶକ୍ତି। ଭଲ ନିଦ କମାଇବ ମାନସିକ ଚାପ। ମଧୁମେହ, ଉଚ୍ଚ ରକ୍ତଚାପ ହେବ ନିୟନ୍ତ୍ରଣ। ସଂକ୍ରମଣର ଭୟ ଭିତରେ ଆୟୁର୍ବେଦ ବିଶେଷଜ୍ଞ ଦେଲେ ତଥ୍ୟ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କୁ ଦୁଃଖ। କଳାହାଣ୍ଡିରେ ମଣ୍ଡିରେ ଭିଜିଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ସେପଟେ ମାଲକାନଗିରିରେ ଚାଷୀଙ୍କ ଘର ଦ୍ୱାର ସହ ଧାନ ଚାଉଳ ନଷ୍ଟ। ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। କହିଲେ, ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବେ କାମ। ଟ୍ୱିଟ୍ କରି ଲିଲିମାଙ୍କ ଅବଦାନକୁ ପ୍ରଶଂସା କଲା ହକି ଇଣ୍ଡିଆ। 2021 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳରେ ହୋଇଥିଲେ ସାମିଲ।